ଗ୍ରାମାଞ୍ଚଳରେ ଗରିବ ଲୋକମାନଙ୍କୁ କାମ ଯୋଗାଇ ଦେବାକୁ ସରକାର ମନରେଗା ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ବହୁ ଶ୍ରମିକ ନିଜ ଗାଁରେ କାମ ପାଉଛନ୍ତି। ତେଣୁ ଗ୍ରାମାଞ୍ଚଳ ଶ୍ରମିକମାନଙ୍କ ପାଇଁ ଏହା ହେଉଛି ସରକାରଙ୍କର ଏକ ସଫଳପ୍ରଦ ଯୋଜନା। ଆଉ ସରକାର ଏହି ଯୋଜନାରେ କାର୍ଯ୍ୟକାରିତା ନେଇ ବିଭିନ୍ନ ସମୟରେ ସମୀକ୍ଷା କରିଥାନ୍ତି। ଏହି କ୍ରମରେ ମନରେଗା କାର୍ଯ୍ୟର ସମୀକ୍ଷା କରିବା ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗସ୍ତ କରିଛି ରାଜ୍ୟସ୍ତରୀୟ କମିଟିର ଏକ ଟିମ୍। ନୋଡାଲ ଅଫିସର ଅସିତ ବାଇଙ୍କ ନେତୃତ୍ୱରେ ଏହି ଟିମ୍ର ସଦସ୍ୟମାନେ ଖଡ଼ିଆଳ ଅଞ୍ଚଳର ଅରେଡା, ବାଦି, ଭୋଜପୁର, ଚନାବେଡ଼ା, ଖାସବହାଲ, ଚିନ୍ଦାଗୁଡ଼ା ପଞ୍ଚାୟତରେ ମନରେଗାରେ ନିର୍ମାଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଥିଲେ। ସମସ୍ତେ ବିଭିନ୍ନ ଫାର୍ମ ପଣ୍ଡ, ଜମି ଉନ୍ନତିକରଣ, ଜମି ମରାମତି କାର୍ଯ୍ୟ ଆଦିର ବୁଲି ଦେଖିଥିଲେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରି ସେ ସନ୍ତୋଷ ପ୍ରକାଶ କରିବା ସହ ପଶ୍ଚିମବଙ୍ଗରେ ମନରେଗା କାର୍ଯ୍ୟ ସୁଚାରୁ ରୂପେ ଚାଲିଛି ବୋଲି ନୋଡାଲ ଅଫିସର ଅତୀଶ ବାଇ କହିଛନ୍ତି।
ନୂଆପଡ଼ା କଳାହାଣ୍ଡି ଭିଜିଟ୍ରେ ଆସିଥିଲୁ ଏନ୍ଆର୍ଜିଏସ୍ର କାମ ଦେଖିବା ପାଇଁ। ଆଉ ଯାହା ଦେଖିଲୁ, ଆମେ ତାଙ୍କର ବ୍ଲକରେ ଆଜି ମିଟିଂ ଅଛି, ଆମେ ତାଙ୍କୁ ଜଣେଇବୁ। କାମ ଯାହା କିଛି ତାଙ୍କର କିଛି ଥିଲା ରିପୋର୍ଟିଂରେ ବା ଯେମିତି ତାଙ୍କର।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।